ଦେଖନ୍ତୁ, ମହିଳା କମିଶନର ପାଖକୁ ତ ମୁଁ ଆସିଥିଲି, ଯେହେତୁ ନୋଟିସଟା କାଲିକି ହେଇଛି, କିନ୍ତୁ ନୋଟିସ୍ ତ କୌଣସି ପ୍ରକାର ନୋଟିସ୍ ପଠେଇ ନାହାନ୍ତି। ଯେହେତୁ ଗୋଟେ ଡେଟ୍ ମେନସନ୍ ତାହିଁରେ କରିଦେଇଥିଲେ ସେଦିନ, ଯେଉଁ ମାନେ ମ୍ୟାଡ଼ାମ୍ ତ ବି ଆବସେଣ୍ଟ ଥିଲେ, ତ ତାଙ୍କ ଜାଗାରେ ଯେଉଁ ମ୍ୟାଡ଼ାମ୍ ଥିଲେ ତାଙ୍କେ 13/14, 13/14 ଏମିତି କହିକି ଗୋଟେ ଫିକ୍ସ କରିଦେଇଥିଲେ 14th ହେଲିକି। ବଟ୍ ମୁଁ ବି ସେ ଜିନିଷଟାକୁ ଚେକ୍ କରିନଥିଲି, because ମୁଁ ବି କଲ୍ କରିଥିଲି ନମ୍ବରଟାକୁ ଅଫିସକୁ, ଇଭିନିଂ କେତେ ଥର ବାରମ୍ବାର କଲ୍ କରିଥିଲି, ଆଉ ମ୍ୟାଡ଼ାମ୍ର ବି ନମ୍ବର ମୁଁ ମାଗିଥିଲି, ବଟ୍ ସେ କହିଥିଲେ କି ତାଙ୍କେ ଜଏନ୍ କଲେ ହିଁ ଦେବେ, ଜଏନ୍ କଲେ ହିଁ ଦେବେ। ଆଉ ମୁଁ ପଚାରିଲି କେତେଟା ବେଳେ ମୋର ଅଛି ହେଲେ ପଚାରିଲି, ମୁଁ ମାନେ ଆଡ୍ରେସ୍ ବି କହିଥିଲି, ମୋ ନାଁଟା ବି କହିଥିଲି, ତ ସିଏ ମୋତେ କହିଥିଲେ କି 10ଟାରେ କାଲି ଆସ ବୋଲିକି। ଆଜି ମୁଁ ଯେହେତୁ ତାଙ୍କେ ଗୋଟେ ଫାଇଲ୍ ଚେକ୍ କରି ଯଦି କହିଦେଇଥାନ୍ତେ, ତ ଆଟଲିଷ୍ଟ ମାନେ ଏତେ ପ୍ରୋବ୍ଲେମ୍ ତ ହେଇନଥାନ୍ତା। ଦେଖନ୍ତୁ, ମହିଳା କମିଶନର ପାଖକୁ ତ ମୁଁ ଆସିଥିଲି, ଯେହେତୁ ନୋଟିସଟା କାଲିକି ହେଇଛି, କିନ୍ତୁ ନୋଟିସ୍ ତ କୌଣସି ପ୍ରକାର ନୋଟିସ୍ ପଠେଇ ନାହାନ୍ତି। ଯେହେତୁ ଗୋଟେ ଡେଟ୍ ମେନସନ୍ ତାହିଁରେ କରିଦେଇଥିଲେ ସେଦିନ, ଯେଉଁ ମାନେ ମ୍ୟାଡ଼ାମ୍ ତ ବି ଆବସେଣ୍ଟ ଥିଲେ, ତ ତାଙ୍କ ଜାଗାରେ ଯେଉଁ ମ୍ୟାଡ଼ାମ୍ ଥିଲେ ତାଙ୍କେ 13/14, 13/14 ଏମିତି କହିକି ଗୋଟେ ଫିକ୍ସ କରିଦେଇଥିଲେ 14th ହେଲିକି। ବଟ୍ ମୁଁ ବି ସେ ଜିନିଷଟାକୁ ଚେକ୍ କରିନଥିଲି, because ମୁଁ ବି କଲ୍ କରିଥିଲି ନମ୍ବରଟାକୁ ଅଫିସକୁ, ଇଭିନିଂ କେତେ ଥର ବାରମ୍ବାର କଲ୍ କରିଥିଲି, ଆଉ ମ୍ୟାଡ଼ାମ୍ର ବି ନମ୍ବର ମୁଁ ମାଗିଥିଲି, ବଟ୍ ସେ କହିଥିଲେ କି ତାଙ୍କେ ଜଏନ୍ କଲେ ହିଁ ଦେବେ, ଜଏନ୍ କଲେ ହିଁ ଦେବେ। ଆଉ ମୁଁ ପଚାରିଲି କେତେଟା ବେଳେ ମୋର ଅଛି ହେଲେ ପଚାରିଲି, ମୁଁ ମାନେ ଆଡ୍ରେସ୍ ବି କହିଥିଲି, ମୋ ନାଁଟା ବି କହିଥିଲି, ତ ସିଏ ମୋତେ କହିଥିଲେ କି 10ଟାରେ କାଲି ଆସ ବୋଲିକି। ଆଜି ମୁଁ ଯେହେତୁ ତାଙ୍କେ ଗୋଟେ ଫାଇଲ୍ ଚେକ୍ କରି ଯଦି କହିଦେଇଥାନ୍ତେ, ତ ଆଟଲିଷ୍ଟ ମାନେ ଏତେ ପ୍ରୋବ୍ଲେମ୍ ତ ହେଇନଥାନ୍ତା।